କେନ୍ଦ୍ରାପଡ଼ାରେ ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଜମିକୁ ନିଜର ବୋଲି ଉଭୟ ପକ୍ଷର ଦାବି। ଧାନ ଜମିରେ ବିଏନ୍ଏସ୍ 163 ଲାଗୁ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ବାଙ୍କିରେ ଅଧରାତିରେ ଗାଁ ଦାଣ୍ଡରେ ବୁଲୁଛି ହାତୀ। ଭଗିପୁର ଗାଁରେ ହାତୀକୁ ଦେଖି ଲୋକେ ଛାନିଆ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ପଳାଇ ଆସି ଖେଳାଇଛି ଆତଙ୍କ। ରାତି ହେଲେ ଗାଁରେ ପଶିବା ସହ ଫସଲ ନଷ୍ଟ କରୁଛି ଦନ୍ତା। ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବାକୁ କହି ଶହୀଦନଗରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଗିରଫ। ଭୁବନେଶ୍ୱରରେ ଏକ ପାର୍କରେ ସର୍ବସମ୍ମୁଖରେ ଆଉ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ଆଉ ପଦେ ଆଗେଇଲା ଭାରତର ମାନବ ମହାକାଶ ଯାନ ମିଶନ ଗଗନୟାନ ଅଭିଯାନ। ମିଶନ ପାଇଁ ପାରାସ୍ୟୁଟ୍ର ସଫଳ ପରୀକ୍ଷଣ କଲା ଇସ୍ରୋ। ଚଣ୍ଡିଗଡ଼ରେ ହେଲା ସଫଳ ପରୀକ୍ଷଣ। ଗଗନୟାନକୁ ମଡ୍ୟୁଲ ପାଇଁ ବିକଶିତ କରାଯାଇଛି ଡ୍ରୋଗ୍ ପାରାସ୍ୟୁଟ୍। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ମିଳିବନି ପେଟ୍ରୋଲ। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏର ଅଙ୍କୁଶ। ଆହୁରି ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ଶୀତ। 5 ଡିଗ୍ରୀରେ ଥରୁଛି କୋରାପୁଟ ଓ କନ୍ଧମାଳ। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ। ଅନେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏବଂ କିଛି ସମୟ ପରେ ଅଣ୍ଡର 19 ପୁରୁଷ ଏସିଆ କପ୍ 2025 ଫାଇନାଲ। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ହାରିନି ଭାରତ। ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ।